ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ମୁଁ ଆଜି ଆସିଛି ପୁରୀ। ଦେଖିପାରୁଥିବେ, ମୁଁ ଏବେ ଯାଉଛି ଅଟୋରେ। ବସ୍ରେ ବସିଲା ବେଳେ ମୁଁ ଯିଏକି ଶୋଇପଡ଼ିଥିଲି, କିଛିଟା ଭିଡ଼ିଓ ସୁଟ୍ କରିପାରିନଥିଲି। ବର୍ତ୍ତମାନ ଅଟୋରେ ବସି ସୁଟ୍ କରୁଛି ଆଉ ଆପଣମାନଙ୍କୁ ବି ଦେଖାଉଛି। ବର୍ତ୍ତମାନ ପୁରୀ ବସଷ୍ଟାଣ୍ଡରୁ ବାହାରି ଆସି ଅଟୋ ଧରି ମୁଁ ଯାଉଛି ବର୍ତ୍ତମାନ ପୁରୀ ବଡ଼ଦାଣ୍ଡ, ଯେଉଁଠିକି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛି। ଦେଖିପାରୁଥିବେ, ମୁଁ ଏବେ ଅଟୋରେ ଅଛି। କେମିତି ରାସ୍ତା ପାଖେ ପାଖେ ଗାଡ଼ି ସବୁ ସାଇଡ଼୍ ହେଇ ରହିଛି। ତ ଫାଇନାଲି ଦେଖିପାରୁଥିବେ, ମୁଁ ଏବେ ଅଟୋରେ ବସିଛି। ଅଟୋରେ ବସି ବସି ଯାଉଛି। ଯିଏକି ଅଟୋ ଭାଇ ବି ଆମର ବହୁତ ସ୍ପିଡ଼ରେ ଅଟୋ ଚଲାଉଛନ୍ତି, ସେଥିପାଇଁ ବ୍ଲଗ୍ଟି ମୁଁ ବନେଇ ଚାଲିଛି। ତ ବ୍ଲଗ୍ଟି ବେଶୀ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ବ୍ଲଗ୍ ସର୍ଟ କରିବାକୁ ଚାହୁଁଛି। ଆଉ ଆପଣମାନେ ତ ଜାଣିଥିବେ, ମିଷ୍ଟର ରାଉତ ଏକ ମିଷ୍ଟର ରାଉତ ବ୍ଲଗ୍ ଚ୍ୟାନେଲରେ ସବୁବେଳେ ପାଇଁ ଏମିତି ନୂଆ ନୂଆ ବ୍ଲଗ୍ ଆସିଥାଏ। ତ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର ବି କରନ୍ତୁ ମୋ ସାଙ୍ଗମାନଙ୍କୁ। ସବସ୍କ୍ରାଇବ୍ ଜମା ବି ଭୁଲନ୍ତୁନି ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ। ଆଜି ମୁଁ ଯାଉଛି ପୁରୀ। ଯେହେତୁ ପୁରୀରେ ବହୁତ କିଛି କାମ ହେଇଛି, ପୁରୀ ଡେଭଲପ୍ ହେଇଛି। ତ ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ପାଇଁ ଓଡ଼ିଶାରେ ସବୁ ଜାଗାରେ କାମ ହେଉଛି। ଯେଉଁ ମନ୍ଦିର ହେଉ କି ସ୍କୁଲ ହେଉ, ବର୍ତ୍ତମାନ ଆଗକୁ ଇଲେକ୍ସନ୍ ଅଛି, ତ ସେଥିପାଇଁ ବହୁତ କିଛି କାମ ହେଉଛି। ଖାସ୍ କରି ପୁରୀରେ ବହୁତ ଡେଭଲପ୍ ହେଉଛି। ପୁରୀ ଜଗନ୍ନାଥ ଧାମରେ ବହୁତ କିଛି ଡେଭଲପ୍ ହେଉଛି। ଆପଣମାନେ ଦେଖୁଥିବେ ଭିଡ଼ିଓ ମାଧ୍ୟମରେ, ବହୁତ ଭିଡ଼ିଓ ବି ଅପଡ଼େଟ୍ ହେଲାଣି କି ପୁରୀରେ ଏମିତି ବନା ହେଇଯାଇଛି, ସେମିତି ବନା ହେଇଛି। ତ ମୁଁ ଆସିନାହିଁ ଯେହେତୁ ଦେଢ଼ ବର୍ଷ ହେବ। ତ ଦେଢ଼ ବର୍ଷ ପରେ ଫେର ଆସିଛି ଆଉ ଥରେ ପୁରୀ। ଆପଣମାନେ ଦେଖିପାରୁଥିବେ ପୁରୀରେ କେମିତି କ'ଣ ଭିଡ଼ିଓ, ମାନେ ଭିଡ଼ିଓ ମାଧ୍ୟମରେ କେତେ କ'ଣ ଆଗ ଅପେକ୍ଷା ପୁରୀରେ ବହୁତ କିଛି କାମ ହେଇଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି ମୁଁ। ତ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓଟି ବହୁତ ମଜା ହେଇଛି, ବହୁତ ଦମଦାର ବି ହେଇଛି। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ୟା ପରେ ପାର୍ଟ 2 ବି ଆଣିବି ମୁଁ, ଯିଏକି ଯାଇଥିଲି ସମୁଦ୍ର କୂଳରେ, କେମିତି କ'ଣ ଘଟିଲା ମୋ ସହ, ବହୁତ କିଛି ବହୁତ ମଜାଦାର ଭିଡ଼ିଓ ଅଛି। ତ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଭିଡ଼ିଓ, ଜମା ବି ସ୍କିପ୍ କରନ୍ତୁ। ଦେଖିପାରୁଥିବେ, ମୁଁ ଆସି ବଡ଼ଦାଣ୍ଡରେ ପହଞ୍ଚିଗଲିଣି। ତ ବଡ଼ଦାଣ୍ଡରେ ପହଞ୍ଚିଯିବାରୁ ମୁଁ ବର୍ତ୍ତମାନ ପାଇଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ବହୁତ ଦୂରରେ ଅଛି, ତ ଜୁମ୍ କରିକି ଦେଖାଉଛି। ଆଗରେ ଦେଖାଯାଉଥିବ ଜଗନ୍ନାଥ ଟେମ୍ପଲଙ୍କ ଯେଉଁ ପତିତ ପାବନ ଉଡ଼ୁଛି, ସେଇଟା ବି ଆପଣ ଦେଖିପାରୁଥିବେ। ବହୁତ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଅଟୋରେ ବସିଥିବାରୁ ମାନେ ତାଙ୍କ କାଚ ଇଏରେ ଯେତିକି ଜୁମ୍ ହେଉଛି, ସେତିକି ଜୁମ୍ ହିଁ କରିପାରୁଛି। ବହୁତ କିଛି କମ୍ ଜୁମ୍ କରୁଛି, ଜୁମ୍ କରି ବି ପାରୁନି। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ବଡ଼ଦାଣ୍ଡରେ। ତ ଆମ ଅଟୋ ଏଇଠି ହିଁ ପାର୍କିଂ କରିଦେଉଛି ଆମକୁ। ଦେଖିପାରୁଥିବେ, ମୁଁ ଓହ୍ଲେଇ ଯାଇ ମୋ କ୍ୟାମେରା ବାଲା ହାତରେ କ୍ୟାମେରା ଦେଇ ମୁଁ ଚାଲିଲି ଆଗରେ। ଦେଖିପାରୁଥିବେ ମୋତେ ବି ମୋ ବ୍ଲଗ୍ରେ। ତ ମୁଁ ବହୁତ ଦୂରରେ ଅଛି, ଏଇଠୁ ଚାଲି ଚାଲି ଯିବି ଜଗନ୍ନାଥ ଧାମ, ମାନେ ବଡ଼ଦାଣ୍ଡକୁ। ବର୍ତ୍ତମାନ ଅଲରେଡ଼ି ମୁଁ ବଡ଼ଦାଣ୍ଡରେ ଅଛି। ତ ମେନ୍ ପଏଣ୍ଟ ସେ ଜାଗାକୁ ହିଁ ମୁଁ ଯାଉଛି। ଦେଖିପାରୁଥିବେ, ମୁଁ ଆଗରେ ଚାଲିଛି, ମୋ କ୍ୟାମେରା ବାଲା ବି ମୋ ଉପରକୁ ଫୋକସ୍ କରୁଛି। ମୁଁ କ୍ୟାମେରା ବାଲାକୁ କହୁଛି କି ଯେ ଚାରିପଟେ ବୁଲେଇ କ୍ୟାମେରା ଦେଖାଅ, ତ ସିଏ ବି ସେଇଆ କରୁଛନ୍ତି। ଚାରିପଟେ ରୋଡ଼ ସହ ସେ ସବୁ ସାଇଡ଼୍ ସେ ବୁଲେଇ କ୍ୟାପଚର୍ କରୁଛି ମୋ କ୍ୟାମେରାରେ। ତ ଦେଖିପାରୁଥିବେ, ମୁଁ ଆଗରେ ଯାଉଛି। ତ ଯେଉଁ ଗ୍ଲାସ୍ ଲଗେଇଛି ବି, ବ୍ୟାଗ୍ ନେଇଛି କି ମୋବାଇଲ, ୱାଚ୍ କିଛି ବି ଭିତରକୁ ଏଲାଉ ହିଁ ନାହିଁ। ଏକୁ ସବୁ ଷ୍ଟାଣ୍ଡରେ ରଖିବି, ଷ୍ଟାଣ୍ଡରେ ରଖିକି ଯିବି। ତ ମୁଁ ଏବେ ଚାଲିଛି ଆଗରେ, ପଛରେ ମୋ କ୍ୟାମେରା ବାଲା କ୍ୟାମେରା ଧରି ଚାଲିଛି। ଆଉ କହି ଚାଲିଛି ଯେ ମୁଁ ଟୋଟାଲ୍ ବୁଲେଇକି ଦେଖାଅ ତାଙ୍କୁ ପୁରୀର ଦୃଶ୍ୟଟା କେମିତି ଅଛି। ବହୁତ ଦୂରରେ ହିଁ ମୁଁ ଅଛି। ତ ଫାଇନାଲି ମୁଁ ଆଗରେ ନିଜେ ନିଜେ କ୍ୟାମେରା ଧରି ତ ବ୍ଲଗ୍ ବନେଇବା ଷ୍ଟାର୍ଟ କରିଦେଲି। ତ ଦେଖିପାରୁଥିବେ, ମୁଁ ନିଜେ ନିଜେ ହିଁ କ୍ୟାମେରା ଧରି ବ୍ଲଗ୍ ବନେଇବାକୁ ଚେଷ୍ଟା କଲି। ତ ଆପଣମାନଙ୍କୁ ସବୁ ଦେଖେଇ ପାରିବି, କାରଣ ମୋ କ୍ୟାମେରା ବାଲା ହିଁ ମୁଭିଂ କରିପାରୁନି, ତ ସେଥିପାଇଁ ମୁଁ ନିଜେ ଧରିଲି କ୍ୟାମେରା। ତ ଆସି ଫାଇନାଲି ମୁଁ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଆଗରେ ସ୍ୱାଗତମ ବୋଲି କିଛି ସ୍ୱାଗତମ କରୁଛି ପୁରୀ ଆପଣଙ୍କୁ। ସ୍ୱାଗତମରେ ଷ୍ଟିକର ବି ଲାଗିଛି ଆଗରେ, ସ୍ୱାଗତମ ଜଣାଉଛି ପୁରୀ ଆପଣମାନଙ୍କୁ। ତ ଫାଇନାଲି ମୁଁ ଏବେ ଜୋତା ଷ୍ଟାଣ୍ଡ ହିଁ ଖୋଜୁଛି। ଜୋତା ରଖିବି, ପ୍ଲସ୍ ମୋବାଇଲ ରଖିବି, ପ୍ଲସ୍ ମୋ କ୍ୟାମେରା ବି ସେଠି ରଖିବି। ରଖିକି ଏବେ ଯିବି ଡାଇରେକ୍ଟ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ଯେହେତୁ ମୁଁ ଘରୁ ଗାଧୋଇ ଆସିଥିଲି, ଫାଷ୍ଟ ଜଗନ୍ନାଥ ଦର୍ଶନ କରିବି, ତାପରେ ଯିବି ସି ବିଚ୍। ସି ବିଚ୍ ତାପରେ ହିଁ ଯିବି। ଫାଷ୍ଟ ମୁଁ ଜଗାଙ୍କୁ ଦର୍ଶନ କରିବି। ବର୍ତ୍ତମାନ ଟାଇମ୍ ବାଜିଛି 9:30। 9:30ରେ ମୁଁ ଆସି ସକାଳୁ ସକାଳୁ ପହଞ୍ଚି ଯାଇଛି ପୁରୀରେ। ଦେଖିପାରୁଥିବେ, ପୁରୀ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛି। ଆଉ ଅଳ୍ପ ବାଟ ଗଲେ ତାଙ୍କ ଫ୍ରଣ୍ଟକୁ ମୁଁ ଆସିଯିବି। ତ ଏବେ ମୁଁ ବଡ଼ ଦାଣ୍ଡରେ ହିଁ ଚାଲିଛି। ଦେଖିପାରୁଥିବେ କେତେ 9:30ରେ କେତେ ଲୋକ ହେଇସାରିଲେଣି। 9:30ରେ ବହୁତ ସକାଳୁ, ମାନେ ଅଲରେଡ଼ି ବହୁତ ଲୋକ ଯାଇସାରିଲେଣି। ବର୍ତ୍ତମାନ 9:30ରେ କେତେ ଲୋକ ଦେଖିପାରୁଥିବେ। ମୁଁ ଆପଣଙ୍କୁ ପୁରା କ୍ଲିଅର ସେ ବି ଦେଖେଇ ଦେଉଛି। ଜଗନ୍ନାଥ ଟେମ୍ପଲ୍ ମୋତେ ଆଗରେ ଦେଖାହେଲାଣି, ମୋ ମନ ତ ବହୁତ ଖୁସି, ମୁଁ ଆସି ପହଞ୍ଚି ଯାଇଛି ଆଜି ପୁରୀରେ। ଆଉ ଥରେ ଫିର୍ ଜୁମ୍ କରି ଦେଖେଇ ଦେଉଛି ତୁମକୁ ଜଗନ୍ନାଥ ଟେମ୍ପଲ୍, କେତେ ଲୋକ ଆଉ ଟେମ୍ପଲ୍ଟା ପୁରା କ୍ଲିଅର୍ ବି ଆସୁଛି। ପତିତ ପାବନ କେମିତି ଉଡ଼ୁଛି। ତ ଆସି ପହଞ୍ଚି ଯାଇଛି। ଏଠୁ ମୁଁ ଚାଲି ଚାଲି ହିଁ ଯାଉଛି। ତ ଅଟୋବାଲା ଆମକୁ ଅଟୋ ଷ୍ଟାଣ୍ଡରେ ହିଁ ଛାଡ଼ିଦେଲା। ସେଠୁ ମ୍ୟାକ୍ସିମମ୍ ହାଫ୍ କିଲୋମିଟର ତ ରନିଂ କରିବାକୁ ମୋତେ ପଡ଼ିଲା। ତ ମୁଁ ଚାଲି ଚାଲି ଯାଉଛି, ଦେଖିପାରୁଥିବେ ଏବେ ଭିଡ଼ିଓଟି। ତ ଭିତରକୁ ଅଟୋ ଏଲାଉ ହିଁ ନାହିଁ, ଯେଉଁ ବାଇକ୍, ଓନ୍ଲି ବାଇକ୍ ହିଁ ଯାଇପାରୁଛି। ରୋଡ଼ ବର୍ତ୍ତମାନ କ୍ଲିଅର୍ ଅଛି, ତ ଓନ୍ଲି ବାଇକ୍ ହିଁ ଯାଇପାରୁଛି। ମୁଁ ଆଗକୁ ଆସିଗଲି, ତ କ୍ୟାମେରାମ୍ୟାନ୍ ହାତରେ କ୍ୟାମେରା ଦେଇ ମୁଁ ଚାଲିଲି ଏବେ ଆଗକୁ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଏଇଠୁ ମୁଁ ଫାଷ୍ଟ ପ୍ରଣାମ ଜଣାଇଲି, ଜଣାଇ ଚାଲିଲି ଆଗକୁ। ମୁଁ ଏବେ ବର୍ତ୍ତମାନ ପାଇଁ ଖୋଜୁଛି କି ଜୋତା ଷ୍ଟାଣ୍ଡ। ଠିକ୍ ଅଛି, ସାଇଡ଼୍ରେ ବହୁତ ଲାଗିଛି ଜୋତା ଷ୍ଟାଣ୍ଡ ତ, ବଟ୍ ମୁଁ ଏଠି ରଖିବିନି, ବହୁତ ଦୂର ହେଇଯିବ। କିନ୍ତୁ ପୁରା ଫ୍ରଣ୍ଟରେ ହିଁ ରଖିବି, ଯେଉଁଠି ମାନେ ଆଗରେ ଯେଉଁଠି ମୁଁ ସବୁବେଳେ ପାଇଁ ରଖେ ଜୋତା, ସେଇ ଜାଗାକୁ ହିଁ ଯାଉଛି। ମୁଁ ଜୋତା ରଖିବି ସେଇ ଜାଗାରେ। ଜୋତା ରଖି, ଜୋତା ବ୍ୟାଗ୍ ସବୁକିଛି ସେଇଠି ହିଁ ଦେଇ ମୁଁ ଯିବି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଭିତରକୁ ତ ମୋବାଇଲ ଏଲାଉ ହିଁ ନାହିଁ। ତ ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଗଲି ଫୁଲ୍ ପୁରା ପିଓର ବଡ଼ ଦାଣ୍ଡରେ, ତାଙ୍କ ଫ୍ରଣ୍ଟରେ ହିଁ ପହଞ୍ଚିଗଲି। ବର୍ତ୍ତମାନ ବହୁତ ଯୋଜନା କାଢ଼ିଛନ୍ତି ନବୀନ ପଟ୍ଟନାୟକ, ଯେହେତୁ ମାନେ ସବୁ ଡିଷ୍ଟ୍ରିକ୍ଟରେ ବି କାମ ଚାଲିଛି। ଯେହେତୁ କଟକ ଦେଖ, କଟକ ଷ୍ଟେସନ, ପୁରୀ ଷ୍ଟେସନ, ଭୁବନେଶ୍ୱର ଷ୍ଟେସନ, ସବୁ ଷ୍ଟେସନ ବର୍ତ୍ତମାନ ପାଇଁ କାମ ଚାଲିଛି। କାରଣ ଆଗକୁ ଇଲେକ୍ସନ୍ ଅଛି, ସେଥିପାଇଁ ବହୁତ କିଛି ମାନେ କୋଠା ଘର କତିରୁ ଇଏ କରି ବହୁତ କିଛି କାମ ବହୁତ ଫାଷ୍ଟ ବି ହେଉଛି। କାରଣ ଇଲେକ୍ସନ୍ ଅଛି, ଲୋକମାନଙ୍କ କତିରୁ ଭୋଟ୍ ବି ପାଇବାର ଅଛି। ସେଥିପାଇଁ ସେ ବର୍ତ୍ତମାନ ପାଇଁ କାମ କିଛି ଦେଖାଉଛନ୍ତି ବହୁତ କିଛି। ତ ବହୁତ କିଛି କାମ ସେମାନେ ଦେଖାଉଛନ୍ତି। ସେଥିପାଇଁ ପୁରୀ ବି ବହୁତ ଡେଭଲପ୍ ହେଇଛି ବି, ଆଗକୁ ବହୁତ ଡେଭଲପ୍ ବି ହେବ। ଦେଖୁଥିବେ, ଫାଇନାଲି ମୁଁ ପହଞ୍ଚିଗଲି ପୁରୀ ବଡ଼ଦାଣ୍ଡରେ। ତ କ୍ୟାମେରା ବାଲା ହାତରେ କ୍ୟାମେରା ଦେଇ ମୁଁ କହିଲି ଟୋଟାଲ୍ ଜୁମ୍ କରିବା ପାଇଁ। ସିଏ ବି ବର୍ତ୍ତମାନ ପାଇଁ ଭଲସେ ଜୁମ୍ କରୁଛନ୍ତି। ତ ମନ୍ଦିର କ୍ୟାପଚର୍ କରୁଛନ୍ତି, କେତେ ଲୋକ ଦେଖିପାରୁଥିବେ। ମୁଁ କହୁଛି କି ଯେ ତାଙ୍କୁ କହୁଛି ଯେ ଟୋଟାଲ୍ ଦେଖାଅ କେମିତି ମାନେ ଜଗନ୍ନାଥ ଟେମ୍ପଲ୍ ବହୁତ ଦୂରରେ। ତ ଠିକ୍ ଅଛି, ମୁଁ ଆସି ପହଞ୍ଚିଗଲି ଫାଇନାଲି। ଏବେ ଯିବି ଜୋତା ରଖିବା ପାଇଁ ଜୋତା ଷ୍ଟାଣ୍ଡକୁ, ସେଠି ବି ପହଞ୍ଚିବି ସେଠି। ତ ଫାଇନାଲି ଯେଉଁମାନେ ବି ପୁରୀ ଆସୁଛ କି ବୁଲିବାକୁ ଆସୁଛ, ଫାଷ୍ଟଲି ଯେଉଁମାନେ ଜୋତା ଷ୍ଟାଣ୍ଡକୁ ଯାଉଛନ୍ତି, ଜୋତା ଷ୍ଟାଣ୍ଡରେ ବର୍ତ୍ତମାନ ପାଇଁ ରେଟ୍ ବି ବଢ଼ିଯାଇଛି। ଗୋଟେ ବ୍ୟାଗ୍ ପିଛା 20, ଗୋଟେ ଫୋନ୍ ପିଛା 20, ଖାଲି ଜୋତାଟି ହିଁ 5 ଟଙ୍କା ନେଉଛନ୍ତି। ତ ମୁଁ ଫାଇନାଲି ଆଗ ପଟରୁ ଆପଣଙ୍କୁ ଦେଖାଇ ଦେଉଛି, ପୁରା ଫ୍ରଣ୍ଟରେ ମୁଁ ଅଛି, ଯେହେତୁ ରୋଡ଼ ଉପରେ ଅଛି। ସେ ଯେଉଁ ଭିତରେ ଯେତିକି ବି କାମ ହେଇଛି, ଭିତରକୁ ବି ଏବେ ଫୋନ୍ ଏଲାଉ ହେଉଛି। ତ ପୁରା ପାଖରେ ଆପଣ ଫଟୋ ଉଠାଇ ପାରିବେ, ପୁରା ପାଖକୁ ବି ଯାଇପାରିବେ। ମାନେ ଏମିତି କାମ ହେଇଛି, ପୁରା ପାଖରୁ ଫଟୋ ବି ଆପଣ ନେଇପାରିବେ। ତ ଏବେ ବର୍ତ୍ତମାନ ପାଇଁ ଯାଉଛି ମୁଁ ଭିତରକୁ ବି ଏଲାଉ ଅଛି, ଦେଖିବା ଭିଡ଼ିଓ ନେଉଛନ୍ତି, ସୁଟ୍ କରୁଛନ୍ତି, ଯେଉଁମାନେ ବି ଆସୁଛନ୍ତି ସୁଟ୍ କରୁଛନ୍ତି। ଆଗରେ କିଛି ଯେହେତୁ ବ୍ରାହ୍ମଣ ଯେଉଁମାନେ ପୂଜା କରୁଛନ୍ତି, ତ ଆଗରେ ହିଁ ଠିଆ ହେଉଛନ୍ତି। ଏଠୁ ନେଇକି ଯାଉଛନ୍ତି ଭୋଗ, କିନ୍ତୁ ଭିତରେ ସେ ଭୋଗ କରୁନାହାନ୍ତି। ଠିକ୍ ଅଛି, ତ ଫ୍ରଣ୍ଟରେ ହିଁ ଭୋଗ କରି ନେଇ ଆସୁଛନ୍ତି। ଯେଉଁମାନେ ଆସୁଛନ୍ତି ପୁରୀ, ଫେର ଏଠୁ ଭୋଗ ନ ନେଇ ଭିତରେ ଭୋଗ ନିଅନ୍ତୁ, 551 ଟଙ୍କାରେ ଭୋଗ। ତ ଠିକ୍ ଅଛି, ସେଠୁ ନେଇ ସେଇ ଭିତରେ ହିଁ ପୂଜା କରନ୍ତୁ। ଏମାନେ ବହୁତ କିଛି ଆଗରେ ରହୁଛନ୍ତି, ଆଗରେ ଆପଣଙ୍କ କତିରୁ ଭୋଗ ନେଇଯିବେ, ତ ସେ ଭିତରେ ହିଁ ପୂଜା କରୁନାହାନ୍ତି, ସେଇଠି ଚଉଳି ଛଡ଼େଇ ଦେଇକି ଦେଇ ଦେଉଛନ୍ତି। କିନ୍ତୁ ଭିତରେ ଆପଣ ଜଗାକୁ ଯଦି ଦର୍ଶନ କରିବାକୁ ଯାଉଛନ୍ତି, ପୁରା ଭିତରକୁ ବି ଯାଆନ୍ତୁ, ସେଇଠି ଏକ ପୂଜା ହିଁ କରନ୍ତୁ ଆଉ ଭଲସେ ଠାକୁର ଦେଖିକି ଆସନ୍ତୁ। କିଛି ସମୟ ଗଲା ପରେ ମୁଁ ବର୍ତ୍ତମାନ ଫୋନ୍ରେ କ୍ୟାମେରାଟି ନେଇ ଆସିଥିବାରୁ ମୁଁ ନିଜେ ବ୍ଲଗ୍ ସୁଟ୍ କରୁଛି। ଦେଖିପାରୁଥିବେ ବହୁତ ଲୋକ, ଦେଖିପାରୁଥିବେ ବହୁତ ଲୋକ ପଛରେ ବି ଅଛନ୍ତି। ବହୁତ ଖରା ହେଉଛି, ସେଥିପାଇଁ ବହୁତ ଝାଳ ବି ବୋହୁଛି। ବର୍ତ୍ତମାନ 9:30ରେ କେତେ ଝାଳ ବୋହୁଛି। ମୁଁ ଆଗରେ ହିଁ ଅଛି, ବଡ଼ ଦାଣ୍ଡରେ ହିଁ ଅଛି। ତ ବହୁତ ଲୋକ ବି ଫଟୋ ସୁଟ୍ କରୁଛନ୍ତି ଫ୍ରଣ୍ଟରେ, ଦେଖିପାରୁଥିବେ। ମୁଁ ଟୋଟାଲ୍ ବୁଲେଇକି ଆପଣଙ୍କୁ ଦେଖେଇ ଦେଉଛି କେମିତି କେମିତି କାମ। ଦେଖିପାରୁଥିବେ, ବହୁତ ବଢ଼ିଆ କାମ ହେଇଛି ପୁରୀରେ, ଜଗନ୍ନାଥ ଧାମରେ ବହୁତ ବଢ଼ିଆ କାମ ହେଇଛି। ଦେଖନ୍ତୁ, ଟୋଟାଲ୍ ମାନେ ରାଉଣ୍ଡ କରି ଆପଣଙ୍କୁ ମୁଁ ଦେଖେଇଦେଲି କେମିତି କ'ଣ କାମ ହେଇଛି। ଆଗରେ ଜଗନ୍ନାଥ ଦେଖିପାରୁଥିବେ, ଜଗନ୍ନାଥଙ୍କ ଟେମ୍ପଲ୍ ମୋ ପଛପଟରେ ହିଁ ଅଛି, ମୁଁ ଆଗରେ ହିଁ ଅଛି, ପୁରା ପାଖରୁ ହିଁ ଭିଡ଼ିଓ ସୁଟ୍ କରୁଛି। ଯେହେତୁ ବହୁତ ଖରା ହେଉଛି, ତ ଝାଳ ବି ବୋହୁଛି।
କ'ଣ କରିବାକୁ ପଡ଼ିବ? ବ୍ଲଗ୍ ତ ବନେଇବାର ଅଛି, ଆପଣମାନଙ୍କୁ ବି ଦେଖେଇବାର ଅଛି ପୁରୀରେ କେତେ ଡେଭଲପ୍ ହେଇଛି। ଆଉ ପୁରୀରେ କେତେ, ମୁଁ ତ କହିବି ପୁରୀରେ ବହୁତ ଭଲ କାମ ହେଇଛି, ବହୁତ ଡେଭଲପ୍ ହେଇଛି। ଆଉ ଯେଉଁମାନେ ବି ନୂଆ ଭିଡ଼ିଓ କରି ଦେଖୁଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ହିଁ ମୋତେ ଦରକାର, ବହୁତ ସପୋର୍ଟ ଦରକାର। ଯଦି ଏମିତି ଏମିତି ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ। ତ ଏମିତି ଏମିତି ବହୁତ ବହୁତ ବ୍ଲଗ୍ ଆସିବ। ମୋତେ ଟିକେ ସପୋର୍ଟ ଦରକାର ଆପଣମାନଙ୍କ। ଭିଡ଼ିଓଟି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ, ତୁମ ସାଙ୍ଗମାନଙ୍କୁ ବହୁତ କରି ସେୟାର ବି କରନ୍ତୁ। ଦେଖିପାରୁଥିବେ, ଟୋଟାଲ୍ ମୁଁ ମୁଭିଂ କରି ଦେଖାଇ ଦେଉଛି କେଉଁ ପଟରେ କ'ଣ ଅଛି। ତ ବହୁତ ଡେଭଲପ୍ ହେଇଛି ପୁରୀ। ତ ସେପଟ ସାଇଡ଼୍ରେ କି ବି ଯିବି, ଯେଉଁପଟ ସାଇଡ଼୍ରେ ବହୁତ କାମ। ଦେଖିପାରୁଥିବେ, ମୋ କ୍ୟାମେରାମ୍ୟାନ୍ ହାତରେ କ୍ୟାମେରା ଦେଇ ମୁଁ ଆସିଗଲି ଆଗକୁ। ଏବେ ଦେଖେଇବି। ଦେଖିପାରୁଥିବେ, ଏସବୁ ମୁଁ ଯେଉଁ ଆସିଥିଲି ଦେଢ଼ ବର୍ଷ ତଳେ, ଏ ସବୁ କିଛି ବି ନଥିଲା। ବହୁତ କିଛି ଖମ୍ବ ବନାଯାଇଛି ଆଉ ବହୁତ କିଛି ମାନେ ମନ୍ଦିର କାମ ବି ଏବେ ବି ବହୁତ କାମ ଚାଲିଛି, କାମ ସରି ବି ନାହିଁ। ତ ବିଶ୍ୱାସ କରିବେନି, ପୁରୀରେ ଯେଉଁ ଯାଇଥିଲି, ଯେଉଁ କି ଲାଟ୍ରିନ୍, ବାଥରୁମ୍, ଟଏଲେଟ୍, ସେପଟରେ ବି ଭଲ କାମ ହେଇଛି। ଦେଖିପାରୁଥିବେ, ଏପଟେ ସୁନ୍ଦର ସୁନ୍ଦର ଗଛ ଲାଗିଛି। ମୁଁ ଗଛରେ କିଛି ଗଛରେ ହାତ ମାରିଲି, ତ ମୋତେ ବହୁତ ଭଲ ବି ଲାଗିଲା। ଏପଟରେ ଯିବା ପଟରେ ମା ବୃନ୍ଦାବତୀଙ୍କ ମନ୍ଦିର ହିଁ ଦେଖିଲି। ତ ଏଟା ବି କାମ ଚାଲିଛି। ମୁଁ ମୋ କ୍ୟାମେରା ବାଲାକୁ କହିଲି ଯେ ଠାକୁରଙ୍କୁ ବି ଦେଖା। ଏଠି ବି ଦେଖିଲେ ବୃନ୍ଦାବତୀ ମା ବସିଛନ୍ତି। ଯେହେତୁ ଏଠା ବି କାମ ହେଇନି, ବହୁତ କିଛି କାମ ହେବ, ୟା ଉପରେ ବହୁତ କିଛି ଜିନିଷ ଲଗାଯିବ। ତ ପୁରା ଦେଖିପାରୁଥିବେ କେତେ ଲୋକ ପୁରା ପାଖରେ ହିଁ। ଆପଣ ମାନେ ଯଦି ପୁରୀ ଆସୁଛନ୍ତି, ଫଟୋ ଉଠାଇ ପାରିବେ, ସୁଟ୍ ବି କରିପାରିବେ ସାଇଡ଼୍ରୁ, କିନ୍ତୁ ଭିତରକୁ ଫୋନ୍ ଏଲାଉ ହିଁ ନାହିଁ। ଏପଟରେ ଯେଉଁ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ସେମାନେ ଫୁଲ୍ ଟାଇଟ୍ ହିଁ ରଖିଛନ୍ତି, କେଉଁମାନଙ୍କୁ ଭିତରକୁ ମାନେ ପ୍ରବେଶ କରିବାକୁ ବି ଦେଉନାହାନ୍ତି। ବ୍ୟାଗ୍ ସହ ଫୋନ୍ ସହ ସବୁ ଆଲାଉଡ଼ ବନ୍ଦ, କିନ୍ତୁ ସାଇଡ଼୍ରୁ ଆପଣମାନେ ଫଟୋ ଉଠାଇ ପାରିବେ, ଭିଡ଼ିଓ କରିପାରିବେ, କେହି ମନା କରିବେନି। ଆପଣ ବହୁତ କିଛି ଭଲ ଭଲ ଫଟୋ ଭିଡ଼ିଓ ବି ବନେଇ ପାରିବେ। ଯେଉଁମାନେ ବି ପୁରୀ ଆସୁଛନ୍ତି, ମୁଁ ତ କହିବି, ଯେଉଁମାନେ ବି ପୁରୀ ଆସୁଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ ପୁରୀ ଆଉ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଜଗନ୍ନାଥ ଦର୍ଶନ କରି ଭଲ ଭଲ ଫଟୋ ଆଉ ଭିଡ଼ିଓ ବି ଯେଉଁମାନେ ଚାହୁଁଛନ୍ତି ନେବା ପାଇଁ, ନେଇପାରିବେ। ତ ମୁଁ ଆଗରେ ବର୍ତ୍ତମାନ ଠିଆ ହେଇଯାଇଛି। ଦେଖିବା ତ କେତେ ସୁନ୍ଦର ସୁନ୍ଦର ଗଛ ଲାଗିଛି ଆଉ ବହୁତ ଡେଭଲପ୍ ହେଇଛି ବି ପୁରୀ। ଏ ଗଛରେ ଗଛ କାମ କରିବା ପାଇଁ ବହୁତ ଲୋକ ଅଛନ୍ତି, ଯେଉଁମାନେ କାମରେ ଯେଉଁ ନିଯୁକ୍ତ ଅଛନ୍ତି, ଯେଉଁମାନେ ଗଛରେ ପାଣି ଦେବାଠୁ ଆରମ୍ଭ କରି ଗଛରେ କେୟାର ବି କରୁଛନ୍ତି, ଗଛ କଟିଂ, ବହୁତ କିଛି ଡେଭଲପ୍ ହେଇଛି ବି। ଆପଣମାନେ ଚାହିଁଲେ ବସି ବି ପାରିବେ, ସିଷ୍ଟମ୍ ହେଇଛି। ସାଇଡ଼୍ରୁ ମୁଁ ଦେଖେଇ ପାରୁଛି ଆପଣଙ୍କୁ ଜଗନ୍ନାଥ ଟୋଟାଲ୍। ମାନେ ମୁଁ ଚାରିପଟେ ବୁଲିଥିଲି, ବୁଲିକି ଭିଡ଼ିଓ ହିଁ ସୁଟ୍ ନେଇଥିଲି। ଆପଣମାନେ ଦେଖୁଥିବେ, ଭଲ ଭଲ ଗଛ ଲାଗିଛି। କିଛି ବାଟ ଗଲା ପରେ ଦେଖିପାରୁଥିବେ। ଏବେ ମୁଁ ଚାଲି ଚାଲି କିଛି ବାଟ ଗଲା ପରେ ବସିଗଲି, କାରଣ ମୋତେ ଥକା ହେଇଗଲାଣି ଚାଲି ଚାଲି। ମୋ କ୍ୟାମେରା ବାଲା ମୋତେ ନିଜେ ଦେଖେଇଲା ପରେ ବି ବର୍ତ୍ତମାନ ମୋ କ୍ୟାମେରାମ୍ୟାନ୍ର କିଛି ରିଲ୍ସ ମୁଁ ବନାଉଛି। ସେ କହିଲେ କି ଯେ ରିଲ୍ସ ବନେଇବା ପାଇଁ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲ ନାହିଁ।